ସ୍ୱାଗତ। ଆଜି ଆମେ ଦଶମ ଶ୍ରେଣୀ ଗଣିତ ବହିର ଦ୍ୱିତୀୟ ବିଷୟକୁ ଯିବା। ଦ୍ୱିତୀୟ ବିଷୟ ହେଲା ଦ୍ୱିଘାତ ସମୀକରଣ ବା ଇଂରାଜୀରେ କହିଲେ କ୍ୱାଡ୍ରାଟିକ୍ ଇକ୍ୱେସନ। ଦ୍ୱିଘାତ ସମୀକରଣ ବିଷୟରେ ଆମେ ତଳ କ୍ଲାସରେ ତମେମାନେ ଜାଣିଛ। ନବମ ଶ୍ରେଣୀରେ ମଧ୍ୟ ଦ୍ୱିଘାତ ସମୀକରଣର ସମାଧାନ ମଧ୍ୟ ଶିଖିଛ। ଏକଘାତ ସମୀକରଣ, ଦ୍ୱିଘାତ ସମୀକରଣ ସବୁ ସମାଧାନ ଶିଖା ହେଇଛି। ତେଣୁ ଦ୍ୱିଘାତ ସମୀକରଣର ମୂଳ ରୂପ, ଗୋଟିଏ ଦ୍ୱିଘାତ ସମୀକରଣ ମୂଳ ରୂପ ହେଲା x square plus bx plus c is equal to 0, ଯେଉଁଠାରେ a not equal to 0, ଅର୍ଥାତ୍ ଏ ହେଲା ଏସ୍ ସ୍କୋୟାର ସହଗ, ବି ହେଲା ଏକ୍ସ ର ସହଗ, ସି ହେଲା ଧ୍ରୁବକ ରାଶି। ଏହାର ସମାଧାନ ତମେ ପିଲାଏ ତଳ କ୍ଲାସରୁ ଜାଣିଛ, ଯୋଉଠି ଏକଘାତୀ ସମୀକରଣର ଗୋଟିଏ ମୂଳ ଥାଏ, ଦ୍ୱିଘାତୀ ସମୀକରଣର ଦୁଇଟି ମୂଳ ଥାଏ, ସେହିପରି ତିନିଘାତୀ ସମୀକରଣର ତିନୋଟି ମୂଳ ରହିବ, ସେହିପରି ଏନ୍ ଘାତୀ ସମୀକରଣ ମଧ୍ୟ ଏନ୍ ଟି ମୂଳ ରହିବ। ଆମେ ବର୍ତ୍ତମାନ ଦ୍ୱିଘାତୀ ସମୀକରଣର ସମାଧାନକୁ ଯିବା, ଆଉ ଗୋଟେ ନୂତନ ପ୍ରଣାଳୀ ଯିବା। ଏଇ ଯୋଉ ଦ୍ୱିଘାତୀ ସମୀକରଣର ସହ, ଏଇ ଦ୍ୱିଘାତୀ ସମୀକରଣ ସହ ସମ୍ପୃକ୍ତ ପଲିନୋମିଆଲଟି କିଏ ହେଲା ନା s square plus bx plus c। ଯଦି ଆମର s square plus bx plus c ହେଲା ପଲିନୋମିଆଲଟି, ଏଇ ପଲିନୋମିଆଲର ଏକ୍ସ ର ମାନ ଯେକୌଣସି ମାନ ବା ଏକ୍ସ ର ଯେଉଁ ମାନ ପାଇଁ ଏଇ ପଲିନୋମିଆଲର ମାନ ଶୂନ ହେବ, ତାହେଲେ ସେଇ ମାନ, ଅର୍ଥାତ୍ ମନେକର ଏଠି ଏକ୍ସ ର ମାନ ଆଲଫା ମାନ, ଏକ୍ସ ର ଆଲଫା ମାନ ପାଇଁ ଯଦି ଏଇ ସମ୍ପୃକ୍ତ ପଲିନୋମିଆଲର ମାନ ଶୂନ ହେଲା, ତେବେ ଆଲଫାକୁ ଏଇ ପଲିନୋମିଆଲର ଗୋଟିଏ ଜିରୋ କୁହାଯିବ ବା ଶୂନ କୁହାଯିବ। ବାସ୍, ତେଣୁକରି ଏକ୍ସ ର ଆଲଫା ମାନ ଯୋଉ ହେଲା, ଆଲଫା ମାନଟିକୁ ବା ତାର ସମ୍ପୃକ୍ତ ପଲିନୋମିଆଲ ଶୂନ ବା ଜିରୋ କୁହାଯିବ, ତାକୁ ତାର ମୂଳ ମଧ୍ୟ କୁହାଯିବ। ତାହେଲେ ଆମେ ବର୍ତ୍ତମାନ ଏଇ ଦଶମ ଶ୍ରେଣୀରେ ବର୍ତ୍ତମାନ ଯିବା, ଏଇ ଦ୍ୱିଘାତ ସମୀକରଣର ସମାଧାନ ଗୋଟିଏ ନୂତନ ପ୍ରଣାଳୀ ଯିବା, ଯାହାକୁ କୁହାଯିବ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ ବା ତାକୁ ଶ୍ରୀଧର ଆଚାର୍ଯ୍ୟଙ୍କ ସୂତ୍ର ମଧ୍ୟ କୁହାଯାଇପାରେ। କାରଣ ଆମ ଭାରତୀୟ ଗଣିତଜ୍ଞ ଶ୍ରୀଧରାଚାର୍ଯ୍ୟ ସର୍ବପ୍ରଥମେ ଏହି ଦ୍ୱିଘାତ ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ ଆରମ୍ଭ ବା ଶିକ୍ଷା ଦେଇଥିଲେ ପ୍ରଥମେ ସମାଜକୁ। S square plus bx plus c is equal to 0। ଆମେ ଏହି ସମୀକରଣକୁ ପୂର୍ଣ୍ଣ ବର୍ଗରେ ପରିଣତ କରି ସମାଧାନ କରିବା। ଆମେ ସର୍ବପ୍ରଥମେ ଏ ଧ୍ରୁବକ ରାଶିକୁ ଦକ୍ଷିଣ ପାର୍ଶ୍ୱ ନେବା। S square plus bx is equal to minus c। ତାପର ପର୍ଯ୍ୟାୟରେ ଆମେ ବର୍ତ୍ତମାନ ଏକ୍ସ ସ୍କୋୟାର ସହଗ ଅପସାରଣ କରିବା। ଏକ୍ସ ସ୍କୋୟାର ସହଗ ଅପସାରଣ କରିବା ପାଇଁ ଏ ଅଛି, ଏକ୍ସ ସ୍କୋୟାର ସହଗ ଏ ଅଛି। ଏ ଅପସାରଣ କରିବା ପାଇଁ ଆମକୁ ଉଭୟ ପାର୍ଶ୍ୱକୁ ଏ ଦ୍ୱାରା ଭାଗ କରିବାକୁ ପଡ଼ିବ। ଭାଗ କରିବା, ଏସ୍ ସ୍କୋୟାର ବାଇ ଏ ହେଲା s square plus bx by a is equal to minus c by a। ତାହେଲେ ଇମ୍ପ୍ଲାଏ that ବର୍ତ୍ତମାନ ଏଇ ଯୋଉ ବାମ ପାର୍ଶ୍ୱରେ ଦୁଇଟି ପଦ ରହିଲା, ସେଇ ଦୁଇଟି ପଦକୁ ପୂର୍ଣ୍ଣ ବର୍ଗରେ ପରିଣତ କରିବା। X ର whole square plus 2 into x into b by କେତେ ହେଲେ, ବି ବାଇ କେତେ ହେଲେ ଏ ତିନୋଟିର ଗୁଣଫଳ bx Bai ଏ ହେବ? ତାହେଲେ ବର୍ତ୍ତମାନ 2 ଯାଇଛି, x ଯାଇଛି, ଆଉ ରହିଲା b, b by 2a। ବର୍ତ୍ତମାନ ଦେଖିଦିଅ, 2 2 କଟିଗଲା, bx Bai ଏ। ତାହେଲେ ବର୍ତ୍ତମାନ ପୂର୍ବ ପଦ ସହିତ ସମାନ ହେଇଗଲା। ତେଣୁକରି ବର୍ତ୍ତମାନ ଏଇଟା ପଢିବା କରିବା, a square plus 2 into a into b, 2 a square plus 2 a b plus b square ହେଲେ ଯାଇକି ଏଠି ପୂର୍ଣ୍ଣବର୍ଗ ହବ। ତେଣୁକରି plus b by 2 a ର whole square is equal to b by 2 a ର whole square minus c by a। ତାହେଲେ ଏପଟ ବାଁ ପଟ ବର୍ତ୍ତମାନ ପୂର୍ଣ୍ଣବର୍ଗ ହେଇଗଲା। S square plus 2x into 2 b by 2a plus b by 2a, ତାହେଲେ ଏଇଟା ର ହୋଲ ସ୍କୋୟାର ପ୍ଲସ୍ ଏଇଟା କଣ ହେଲା, x plus b by 2a ର whole square is equal to b by 2a ର whole square, b square by 4 square minus c by a is equal to plus ହେଇଗଲା 4 square, 4 square 4 square କଟିଗଲା, b square minus 4 square ହରଣ a, a a କଟିଗଲା, ଆଉ ହେଲା 4a, 4a into c minus 4ac। ବର୍ତ୍ତମାନ ବାଁ ପଟରେ ପୂର୍ଣ୍ଣବର୍ଗ ହେଇଯାଇଛି। ପୂର୍ଣ୍ଣବର୍ଗକୁ ଅପସାରଣ କରିବା, ପୂର୍ଣ୍ଣବର୍ଗ ଉଠେଇବା। ତାହେଲେ ପୂର୍ଣ୍ଣବର୍ଗ ଉଠେଇଲେ କେତେ ହେଲା? X plus b by 2a is equal to ଦକ୍ଷିଣ ପାର୍ଶ୍ୱ ରୁଟ୍ ଓଭର ପଡ଼ିବ। ବାଁ ପଟ ପୂର୍ଣ୍ଣ ବର୍ଗ ଉଠିଲେ ଦକ୍ଷିଣ ପାର୍ଶ୍ୱ ରୁଟ ଓଭର ପଡ଼ିବ। ରୁଟ ଓଭର ପଡ଼ିଲେ ପ୍ଲସ୍ ମାଇନସ୍ ହବ। Plus minus b square minus 4ac ର ରୁଟ ଓଭର ସେଇଭଳି ରହିବ। 4a square root over ହେଲା କେତେ? 2a। ତାହେଲେ କେତେ ହେଲା ନା b square minus 4ac ର root over by 2a। ତାହେଲେ imply that x is equal to କେତେ ନା ପ୍ଲସ୍ b by 2 ଅଛି, minus b by 2a plus minus b square minus 4ac ର root over by 2a। Imply that x is equal to minus b by 2a plus b square minus 4ac ର root over by 2a is equal to loss ହେଇଗଲା 2a minus b plus b square minus 4ac ର root over by 2a minus ଗୋଟିଏ ହେଲା। ଆଉ ଗୋଟିଏ ମୂଲ୍ୟ ବା minus b by 2a minus b square minus 4ac ର root over by 2a is equal to loss ହେଇଗଲା 2a minus b minus b square minus 4ac ର root over by 2a। ତେଣୁକରି ଏଇ ଯୋଉ ଦୁଇଟି ମୂଲ୍ୟ ବାହାରିଲା ବା ଦୁଇଟି ମାନ ବାହାରିଲା, ଗୋଟିଏକୁ ଆଲଫା କୁହାଯିବ, ଆଉ ଗୋଟିଏକୁ ବିଟା କୁହାଯିବ। ତେଣୁ ଆଲଫା ହେଲା minus b plus b square minus 4ac root by 2a, beta ହେଲା minus b minus b square minus 4ac by 2a, minus b minus b square minus 4ac root over by 2a। ତେଣୁ ଏଇ ଦୁଇଟି ହେଲା ଏଇ ଦ୍ୱିଘାତ ସମୀକରଣର ଦୁଇଟି ମୂଳ। ଏହାର ମଧ୍ୟ ଆମେ ବିକଳ୍ପ ପ୍ରଣାଳୀରେ ମଧ୍ୟ ସମାଧାନ କରିପାରିବା। ଆମେ ବର୍ତ୍ତମାନ ଶ୍ରୀଧରାଚାର୍ଯ୍ୟ ପ୍ରଣାଳୀର ବିକଳ୍ପ ପ୍ରଣାଳୀ କରିବା। ପୂର୍ଣ୍ଣବର୍ଗରେ ପରିଣତ କରିବା ପରିବର୍ତ୍ତେ ସେଇ ପ୍ରଣାଳୀର ଆଉ ଗୋଟିଏ ବିକଳ୍ପ ସମାଧାନକୁ ଯିବା, ଯୋଉଟାରେ କି ଆମେ ପ୍ରଥମେ s square plus bx plus c is equal to 0, s square plus bx is equal to minus c। Imply that ଏ ବାମ ପାର୍ଶ୍ୱଟାକୁ ଗୋଟିଏ ବର୍ଗ କରିବା। 4 s a s square ଅଛି, ମୁଁ ତା ଦେହରେ 4a ଗୁଣିଲି, 4a into s square, 4a square s square plus 4abx is equal to minus 4ac। Imply that 4s square s square s square ହେଲା 2x ର whole square plus 2 into 2x into ଆଉ କେତେ ବଳିଲା 2 into 2 into 2x, 2 2 ହେଲା 4, 4x, ଆଉ ରହିଲା କେତେ b plus b square। ଦେଖ, ଆଉ ଥରେ ମିଳେଇ ଦିଅ ପିଲେ, 2 into 2x 4, 4x into b, 4abx plus b square is equal to b square minus 4ac। Imply that 2x plus b ର whole square is equal to b square minus 4ac। ବର୍ତ୍ତମାନ ବାଁ ପଟରେ ପୂର୍ଣ୍ଣବର୍ଗ ଯୋଉ ହେଇଛି, ପୂର୍ଣ୍ଣବର୍ଗ ଉଠେଇବା, ବର୍ଗ ଉଠେଇବା। ବର୍ଗ ଉଠେଇଲେ ଦକ୍ଷିଣ ପାର୍ଶ୍ୱ ରୁଟ ଓଭର ପଡିବ। ତାହେଲେ କେତେ ହେଲା? 2x plus b is equal to plus minus root over b square minus 4ac। ତେଣୁ imply that 2x is equal to କେତେ ହେଲା ନା minus b plus minus b square minus 4ac ର root over। Imply that ଖାଲି x କେତେ ହେଲା? Minus b plus minus b square minus 4ac ର root over by 2a। ଯୋଉଠି ଆମର ବର୍ତ୍ତମାନ x ର ଦୁଇଟି ମାନ ବାହାରିଗଲା, ଗୋଟିଏ ହେଲା minus b plus b square minus 4ac ର root over by 2a, ଆଉ ଗୋଟିଏ ହେଲା minus b minus b square minus 4ac ର root over by 2a। ଯେତେବେଳେ ଯୋଉଟାକୁ ଗୋଟିଏକୁ ଆଲଫା କୁହାଯିବ, ଗୋଟିଏକୁ ବିଟା କୁହାଯିବ। Alpha is equal to minus b plus b square minus 4ac ର root over by 2a, beta ବା ଦୁଇ ଆର ଦ୍ୱିତୀୟ ମୂଲ୍ୟ minus b minus b square minus 4ac ର root over by 2a। ତାହେଲେ ବର୍ତ୍ତମାନ ଏ ହେଲା ପୂର୍ଣ୍ଣବର୍ଗର ସମାଧାନ। ଆମେ ବର୍ତ୍ତମାନ ଗୋଟିଏ ଅଙ୍କକୁ ଯିବା ବା ଅନୁଶୀଳନୀ ଅଙ୍କକୁ ଯିବା, ତାକୁ କିପରି ଆମେ ସମାଧାନ କରିବା। 2s square minus 9x Plus 4 is equal to 0. Imply that ବର୍ତ୍ତମାନ ଖାଲି 4 ଟାକୁ ଡାହାଣ ପଟକୁ ନେବା, 2s square minus 9x is equal to minus 4. ତାପରେ 2s square ସହଗ ଅପସାରଣ କରିବା। 2s square ସହଗ ଅଛି 2, 2 ଅପସାରଣ କରିବା। ତାହେଲେ 2 ହରଣ କରିବାକୁ ପଡ଼ିବ। 2s square by 2 s square minus 9s by 2 is equal to minus 4 by 2. Minus 4 by 2 ଅର୍ଥ 2. Imply that ବର୍ତ୍ତମାନ ଏଇ ଦୁଇଟି ପଦକୁ ପୂର୍ଣ୍ଣବର୍ଗରେ ପରିଣତ କରିବା। S square minus 2 into x into 9 by 4. 9 by 4 ହେଲେ 2 2 2 4 କଲେ 2, 9x by 2 ହେଲା। ତେଣୁକରି b ର ମୂଲ୍ୟ ଏଠି 9 by 4 ହେଇଗଲା। ତେଣୁକରି ପ୍ଲସ୍ 9 by 4 ର whole square is equal to minus 2 plus 9 by 4 ର whole square. ବର୍ତ୍ତମାନ ବାଁ ପଟଟା ପୁନଃ କରିବା। X minus 9 by 4 ର whole square, x minus 9 by 4 ର whole square is equal to minus 2 plus 81 by 16 is equal to loss ହେଲା 16, 16 ଦୁନେ 32, minus 32 plus 81 is equal to 81 32 ଗଲେ 49, 49 by 16। ତାହେଲେ ବର୍ତ୍ତମାନ x minus 9 by 4 whole square is equal 49 by 16। ତାହେଲେ imply that x minus 9 by 4 is equal to ଏଇଟା ରୁଟ୍ ଓଭର ପଡ଼ିବ, ରୁଟ୍ ଓଭର ପଡ଼ିବ, ରୁଟ୍ ଓଭର ପଡ଼ିଲେ ପ୍ଲସ୍ ମାଇନସ୍ ହେବ, is equal 49 by 16 ର root over is equal to plus minus 7 ବିଭକ୍ତ 4। ତାହେଲେ ଅତଏବ by imply that s is equal to 9 by 4 plus minus 7 ବିଭକ୍ତ 4। ତାହେଲେ ଅତଏବ s is equal to 9 by 4 plus 7 ବିଭକ୍ତ 4, जो ଲସ୍ ହେଲା 4, 9 plus 7 is equal to 16 by 4 is equal to 4. ଗୋଟିଏ ମାନ ହେଲା 4। ଆର ମୂଲ୍ୟ s is equal to 9 by 4 minus 7 by 4 is equal loss ହେଲା 4, 9 minus 7 is equal to 2 by 4 is equal to 1 by 2. ତାହେଲେ ଅତଏବ s is equal to 4 ବା 1 by 2 answer. ତାହେଲେ ଆମେ ବର୍ତ୍ତମାନ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ ଶିଖିଲେ, ତାର ଗୋଟିଏ ମଧ୍ୟ ଅନୁଶୀଳନୀ ଅଙ୍କ କଲେ। ତାହେଲେ ଆଜିର ଅଧ୍ୟାୟଟି ଶେଷ କରିବା। ପରବର୍ତ୍ତୀ ଅଧ୍ୟାୟରେ ଆର ଆଉ ଅବଶିଷ୍ଟାଂଶ ପୁଣି ସେକେଣ୍ଡ ପାର୍ଟରେ ଆଲୋଚନା କରିବା। ଧନ୍ୟବାଦ। ପିଲାମାନେ, ଏଇ ଚ୍ୟାନେଲଟିକୁ ପ୍ରଥମେ ସବସ୍କ୍ରାଇବ କରିବ। ସବସ୍କ୍ରାଇବ କରିସାରିଲା ପରେ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ପ୍ରେସ୍ କରିକି ଲାଇକ୍ କରିବ ଏବଂ ଭିଡ଼ିଓଟିକୁ ଭଲ ଲାଗିଲେ ସାଙ୍ଗମାନଙ୍କ ପାଖକୁ ସେୟାର କରିବ। ଧନ୍ୟବାଦ।